ହେ ଧନ ବେଦିଶାଲେ ଜୁରା ଜୁରି। ହି ଡାଲର ସୁଆରେ ସେ ଡାଲର ସାରି, ହି ଡାଲର ସୁଆରେ ସେ ଡାଲର ସାରି। ହେ ଦୁହେ ଗୁଟେ ଥାନେ ମିଲନରେ ନୂଆ ଜହ୍ନ ସିମ୍ଫନିଆ ଦରପଣ। ହରେ ହରେ। କେବେ ସୁଝିବା ବିହା ଲଗନ, ହାୟ କେବେ ସୁଝିବା ବିହା ଲଗନ ରେ ନୂଆ ସିମ୍ଫନିଆ ଦରପଣ। କେବେ ସୁଝିବା ବିହା ଲଗନ, ହାୟ କେବେ ସୁଝିବା ବିହା ଲଗନ ରେ ନୂଆ ଜହ୍ନ ସିମ୍ଫନିଆ ଦରପଣ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଥିଲା ମାନେ କି ସକାଳ ଟାଇମ୍ର ଭିଡ଼ିଓ, ଯେନ୍ଟାକି ମୁଇଁ ଏଇଟା ଆମର ଘରକେ ଆସିଥିଲି ମଙ୍ଗଳବାର ଦିନ ରାତି। ଏଇଟା ବୁଧବାର ଦିନ ସକାଳୁ ସମସ୍ତେ ଖାଉଥିଲେ ନାସ୍ତା। ବାକି ମୁଇଁ ନେଇକେ ସେ ସିଙ୍ଗଡ଼ା କନ୍ଦା ସିଝା ହେଇଥିଲା, ତ ସିଙ୍ଗଡ଼ା କନ୍ଦା ଟିକେ ମୁଇଁ ଏଇଟା ଖାଇଲି। ଆଉ ମୁଇଁ ଇହାଦେ କିଛି ନାଇଁ ଖାଏ ନାସ୍ତା ବୋଇଲି, କାଁ କରି ବେଲେ ମତେ ଯିବାର ଅଛି ଇହାଦେ ବବା ଘରକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁ ଘରୁ। ଆଉ ମୁଇଁ ଏଇଟା ରାସ୍ତାର ଭ୍ୟୁ ଟିକେ ଆପଣମାନଙ୍କର ସହ ସେୟାର କରିଦେଇଥିଲି। ଆଉ ପାଗ୍ ନେଇକେ ବହୁତ ବଢ଼ିଆ ଥିଲା, ବାଦଲିଆ ବାଦଲିଆ ପାଗ କରୁଥିଲା। ଆଉ ଏଇଟା ନେଇକେ ଦଶହରା ସିଜନ୍କେ ପ୍ରାୟ ଆପଣମାନେ ଜାଣିଥିବେ ଶକ୍ତିର ଦେହ ପା ନସ୍ତି। ତ ମୋତେ କେତେ ଜୋର ଭଲ ଲାଗୁଥିବା ଯେ ଆପଣମାନେ ମୋର ଆବାଜରୁ ଜାଣିପାରୁଥିବେ, ବହୁତ ଜୋର ଥଣ୍ଡା ହେଇଯାଇଛି। ତ ପୁରା ମୋତେ ତ ଆଜ୍ଞା ମନା କରିଥିଲେ ଭିଡ଼ିଓ ଏଡ଼ିଟିଂ ନାଇଁ କର, ଏନ୍ତା ଆବାଜରେ କେନ୍ତା ଏଡ଼ିଟିଂ କରୁଛ ବୋଲି। ବାକି ନା ଆପଣମାନଙ୍କର ସହ ମୁଇଁ ସବୁବେଳେ କଥା ହଉଛି, ତ ଆଜି କାଣା ମୋତେ ଭଲ ଲାଗିଲା ଯେ ଭିଡ଼ିଓ ନାଇଁ ଦିଏ କି ହେନ୍ତା ତ କିଛି ବି ନାଇଁ। ଆଉ ଭିଡ଼ିଓ ମାନେ ନାଇଁ ଦେବାର୍ ଲାଗି ସବୁ ଭିଡ଼ିଓ ରହିଯିବା। ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ନା ହାଟଗାଁ। ଗଲୁ କି ଏଇଟା ଛୁଆମାନେ ମଜାମସ୍ତି ଟିକେ କରୁଥିଲେ। ଆଉ ମୁଇଁ ଧୂପ ନାଇଁ ଉତରେଇଥିଲି ଦାଦାମାନଙ୍କୁ, ତ ଗଲି କି ଧୂପଟି ଏଇଟା ଛିଇ ନେଲି। ବଡ଼ ଦାଦା ତ ଯାଇଛି, ଦାଦା ବୋହୂ ଦୁଇ ଜଣ। ମୋର୍ ଭାଞ୍ଜି ତିରୁପତିରେ ଇହାଦେ ପଢ଼ୁଛେ, ତ ସେନ୍କେ ଯାଇଛନ୍ ଛୁଆ ନେଇକି। ବାକି ନାଇକା ଦୁଇ ଦାଦା ଥିଲେ, ଦୁଇ ଦାଦାକେ ଗଲି କି ଧୂପ ଛିଇ ଦେଲି।
Acoustic guitar blend with the gentle sound of the waves crashing against the shore. Serene melody weaves through the breeze, creating a soothing rhythm that mirrors the ocean's ebb and flow. The sound of distant gulls and the rolling tide add layers to the tranquil soundscape of this coastal escape. Let the music guide you into an untouched paradise where stress dissolves like footprints in the sand.
ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଆମେ ବାହାରି କରି ପଲେଇ ଆସିଲୁ। ଆଉ ବେଶୀ କିଛି ନାଇଁ ତ, ଯେନ୍ଟା ବି ହେଇଛେ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଛେ। ବାକି ଥଣ୍ଡା ନୁ ନାଇକେ ପୁରା ଭିଡ଼ିଓ ଏଡ଼ିଟିଂ କଲା ବେଲେ, କଥା କହିଲା ବେଲେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଏଇଟା ଆମେ ବାହାରି କରି ଆଇଲୁ ଯେତେବେଲେ ନେଇକେ ଅଧା ଦୂର ପଲେଇ ଆଇଲୁ କି ପୁରା ଭୁରି ବର୍ଷା ବାଗିର ହଉଥିଲା। ତ ପାଏନ୍ ସ୍ପ୍ରେ ହେଲା ବାଗିର ଟିକେ ଟିକେ ପୁରା ପାଗ୍ ବାକି ଏନ୍ତା କରିଥିଲା। ଆମେ ଘରେ ଥିଲୁ, ଭାତ ଖାଇଲା ବେଲେ ଥରେ ବର୍ଷିକରି ପଲେଇଗଲା। ଆଉ ଫେର୍ ଟିକେ ଭଲ୍ କରି ପାଗ୍ କ୍ଲିୟର୍ ହେଲା ବେଲେ ଆମେ ବାହାରିକରି ଆସିଲୁ। ବର୍ଷା ବର୍ଷା ବାଇ ଫେର୍ ଏନ୍ତା ପାଏନ୍ ବି ଟିକେ ଟିକେ ପଡୁଥାଏ ଏଇଟା। ଆଉ ପାଖରଟା ପାଖେ, ଆମକୁ ଅଧା ଘଣ୍ଟା ଲାଗ୍ସି କହ ତ। ତ ଆସିଗଲୁ ଆମେ ଘରକି। ଆଉ ଯାଉନ୍ ସେ ଇହାଦେ ଖଜା ମିଠେଇ ବି ସବୁ ବାଣ୍ଟିଦେମା। ତ ପହଞ୍ଚିଲୁ କି ଦେଖୁନ୍, ଏଇଟା ଆମେ ଦୁଇ ଶାଶ ବୋହୂ ଏଇଟା ବସିଛୁ ଆଉ କିନି ଏଇଟା ଖଜା ମିଠେଇ ବାହାର କରେଇଛୁ। ଏଇଟା ନାନୀ ବି ଆସିଲେ ଆଉ ମୁଇଁ ବି ଆସିଲି। ତାରପରେ ଏଇଟା ସବୁଆଡ଼େ ଦେଖୁନ୍, ଏଇଟା ଆମର ପରାପାଟକେ ଯେନ୍ଟା ବି ଦେବାର୍ କଥା ନେଇକେ ଦୁଇ କଟା ଏଇଟା ଥରକେ କରି କରି ବାଣ୍ଟି ଦେମୁ। ଆଉ ନାନୀ ଢୁକିଛନ୍ ଘରକେ ଜଷ୍ଟ, ତାରପରେ ମୁଇଁ ଏକା ଆସିଲି। ଆଉ ବାକି ଟାଇମ୍ରେ ଅଲଗା କଥା, ବାକି ନା ଦଶହରା ମାସେ ଯଦି ଖଜା ମିଠେଇ ନାଇଁ ଦେବ, ନାଇଁ ବାଣ୍ଟିବ ବେଲେ ଲୋକ୍ ଖଜା ମିଠେଇକି ମାନେ ପଚରାସନ୍ ବି, ମା ଘରୁ ଆଏବ ବେଲେ, ତମର୍ ମା ଘରୁ ଆସ୍ଲନ କେଁ ବୋଲିକିରି, କାଇଛି ଖଜା ମିଠା ଆନିଛ ବଲସନ୍। ବାକି ତ ସେଥିର୍ ଲାଗି ସବୁ ଦେବାର୍ ହିଁ ପଡ଼୍ସି। ଆଘୁ ନେକେ ଗାଁ ସାରା ବାଣ୍ଟୁଥିଲୁ, ବାକି ଏବେ ନ ବଲସୁଁ କି ପିଲାମାନେ ବି କେହି ବାଣ୍ଟି ନାଇଁ ଯାନ୍। ତ ମା କେତେ ଦୂର ବାଣ୍ଟି ଯିବେ, ପରା ପାଟ୍କେ ସିନେ ଦେଇପାରବେ ନାଇଁ। ତ ଗାଁ ସାରା ଆଗୁ ନାନୀଟା ମୋରଟା ଆସିଲେ ଦୁଇଥର କରି ବାଣ୍ଟୁ ଆଉ ସବୁଆଡ଼େ ଦଉଁ। ବାକି ଏଇଟା କିନି ଗଲା ବରଷନୁ ଆମର୍ ପାଖେ ପାଖେ ପରା ପାଟ୍କେ ସବୁଆଡ଼େ ଦେସୁଁ, ଯେତ୍କି ଦୂର ମା ଯାଇପାରସନ୍।